କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ପୂଜ୍ୟ ଧର୍ମଗୁରୁ ସନ୍ଥ ଅସୀମାନନ୍ଦ ସରସ୍ୱତୀଙ୍କ ସ୍ମୃତି ସଭା କଟକ ଚହଟାସ୍ଥିତ ଶ୍ରୀରାମ ନିଗମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ସ୍ୱାମୀ ସତ୍ୟ ଚୈତନ୍ୟ ମହାରାଜ ଏହି ସ୍ମୃତି ସଭାରେ ସଭାପତିତ୍ୱ କରିଥିବା ବେଳେ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟକ ଭାବେ ପ୍ରଜ୍ଞାନନ୍ଦ ମିଶନର ସ୍ୱାମୀ ବିଜ୍ଞାନାନନ୍ଦ ଗିରି, ପଣ୍ଡିତ ନୀଳକଣ୍ଠ ରାଉତ, ଡକ୍ଟର ପ୍ରମୋଦ ଶତପଥୀ, ସାଗରିକା ଜେନା, ସଂଗ୍ରାମ ଜେନା ପ୍ରମୁଖ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ସ୍ମୃତିଚାରଣ କରିଥିଲେ।
କିଛି ଲାଭ ନାହିଁ। ସେତିକି ରେସ୍ପେକ୍ଟ ରଖିବୁ। ଆମ ସଂସ୍କୃତି, ଆମ ପରମ୍ପରା ତାକୁ ବି ବଞ୍ଚେଇ ରଖିବା।
ଉପସ୍ଥିତ ଶ୍ରୋତାମଣ୍ଡଳୀ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ସହିତ ତାଙ୍କର ସମ୍ପର୍କ ବ୍ୟାଖ୍ୟା କରିଥିଲେ।
ଇସ୍ରାଏଲର ବିଷୟରେ ଇତିହାସ ବୟସ ବାଇବଲରେ ବ୍ୟାଖ୍ୟା ହୋଇଅଛି ଯେ ସେ ରିନାଉନ୍ସ ଶବ୍ଦ ତୁମେ କାହିଁ ସେ ସ୍ମୃତି ସମର୍ପଣ ଆଜି ଆମେ ଅର୍ପଣ କରିବା ସମସ୍ତେ।
ସଭାରେ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସୁରଭି ଦ୍ୱିବେଦୀ, ମୁରଲୀଧର ଶତପଥୀ, ଡକ୍ଟର ବସନ୍ତ କୁମାରୀ ନନ୍ଦ, ସୁରେନ୍ଦ୍ର ମହାପାତ୍ର, କବି ସଚ୍ଚିଦାନନ୍ଦ କର ପ୍ରମୁଖ ଯୋଗ ଦେଇଥିଲେ।
ଦ୍ୱିତୀୟରେ ସ୍ୱାମୀ ସତ୍ୟ ଚୈତନ୍ୟ, ପ୍ରଖ୍ୟାତ ଲେଖକ, ଧାର୍ମିକ।
ସବୁବେଳେ ଆତ୍ମା।